ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ଥିମ୍ ରହିଛି "Let Communities Lead". World AIDS Day ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ନିକଟରେ ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରିଛନ୍ତି। 15 ଫୁଟ ଓସାର ବିଶିଷ୍ଟ ଏକ ବାଲୁକା କଳା ନିର୍ମାଣ ହୋଇଛି। ଏଡ୍ସରୁ ଦୂରେଇ ରହି ଏକ ସୁସ୍ଥ ସମାଜ ଗଠନ କରିବା ଏବଂ ଏକ ସମୃଦ୍ଧ ସମାଜ ଗଠନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ। ଏହି ବାଲୁକା କଳା ନିର୍ମାଣ କରିବାକୁ ମାନସ ସାହୁଙ୍କୁ ପ୍ରାୟ 7 ଘଣ୍ଟା ସମୟ ଲାଗିଥିଲା। 10 ଟନ୍ର ବାଲି ବ୍ୟବହାର କରାଯାଇଛି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ ଏଡ୍ସ ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଏ ବର୍ଷର ଥିମ୍ ହେଉଛି ଲେଟ୍ କମ୍ୟୁନିଟିଜ୍ ଲିଡ୍। ତ ଏଇ ଥିମ୍କୁ ନେଇକରି ଆମେ ଗୋଟେ କମ୍ୟୁନିଟି ଦେଖେଇଛୁ, ଯେଉଁ କମ୍ୟୁନିଟି ମାନେ ଏଇଟାକୁ ଲିଡ୍ କରୁଛନ୍ତି ଏବଂ ୟାକୁ କେମିତି ସମୂଳ ନାଶ କରାଯିବ, ଏହା ପାଇଁ କେମିତି ଆହୁରି ଅଧିକରୁ ଅଧିକ ଲୋକମାନଙ୍କ ଭିତରେ ଜାଗରୁକ କରାଯିବ, ଆୱାରନେସ୍ କରାଯିବ, ସେ ଉଦ୍ଦେଶ୍ୟ ନେଇକରି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।